ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଲକ୍ଷ୍ମୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଇପି ରେସିପି ନେଇ ଆସିଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ତେବେ ଚାଲନ୍ତୁ କରିବା ଆଜିର ରେସିପି। ଇପି ନୁଡୁଲ୍ସ ପାଇଁ ଏସବୁ ସାମଗ୍ରୀ ନେଇଛି ମୁଁ। କିଛି କଟା କୋବି, ଗାଜର, ପିଆଜ, କ୍ୟାପ୍ସିକମ୍, ଧନିଆ ପତ୍ର, ଅଦା ଛେଚା, ରସୁଣ ଛେଚା, ଇପି ନୁଡୁଲ୍ସ ମସଲା, ଗୋଲମରିଚ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଛି। ତେବେ ଚାଲନ୍ତୁ କରିବା ଷ୍ଟାର୍ଟ। ଗରମ ହେଇସାରିଛି, ଆମେ କିଛି ତେଲ ପକାଇଦେବା ଏବଂ ଆମର ନୁଡୁଲ୍ସକୁ ପକାଇଦେବା। ଏବଂ ଏହାକୁ ଆମେ ସିଝିବାକୁ ଛାଡ଼ିଦେବା। ନୁଡୁଲ୍ସ ସିଝିଗଲାଣି, ଏହାକୁ ଆମେ ଥଣ୍ଡା ପାଣିରେ ଆଉ ଥରେ ଧୋଇ ନେବା। ଗରମ ହେଇଗଲାଣି, ଆମେ ତେଲ ଦେଇଦେବା। ଅଦା ଛେଚା, ରସୁଣ ଛେଚା ଦେଇଦେବା। କୋବି ଦେଇଦେବା। ଗାଜର ଦେଇଦେବା। କ୍ୟାପ୍ସିକମ୍ ଦେଇଦେବା। ଏବଂ ପିଆଜ ଦେଇଦେବା। ଏହାକୁ ଭଲ ଭାବେ ଆମେ ଗୋଳେଇ ନେବା। ଏହା ଏବେ ସିଝିଗଲାଣି, ଆମେ କିଛି କଟା ଧନିଆ ପତ୍ର ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଲମରିଚ ଗୁଣ୍ଡ ଦେଇଦେବା। ଭଲ ଭାବେ ଗୋଳେଇ ନେବା। ଏବେ ଆମେ ଟମାଟୋ ସସ୍ ଦେଇଦେବା, ଲଙ୍କା ସସ୍ ଦେଇଦେବା, ଗୋଳେଇ ନେବା। ତାପରେ ଆମେ ନୁଡୁଲ୍ସକୁ ପକାଇ ନେବା। ନୁଡୁଲ୍ସର ମସଲା ପକାଇ ନେବା, ତାକୁ ଭଲ ଭାବେ ଗୋଳେଇ ନେବା। ପକାଇ ନେବା, ଏହାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ଇପି ନୁଡୁଲ୍ସ। ଏହାକୁ ଏବେ ଆମେ ଗୋଟେ ପାତ୍ରକୁ ବାହାର କରିନେବା। ଇପି ନୁଡୁଲ୍ସ ତିଆରି ହେଇଗଲା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ନମସ୍କାର।